ହାର୍ଟ ଆଟାକ୍ର ଲକ୍ଷଣ ହେଉଛି ଛାତିରେ ଯନ୍ତ୍ରଣା ହେବା। ହାର୍ଟ ଆଟାକ୍ ଆମେ ସନ୍ଦେହ କରୁ ଯାହାର ଛାତିରେ ପେନ୍ ହୁଏ। କିନ୍ତୁ ଏବେ ଦେଖାହେଉଛି ଯେ ଛାତିରେ ଜଣଙ୍କର ଯେତେବେଳେ ପେନ୍ ହେଉଛି, ସେମାନେ ପ୍ରଥମେ ଭାବୁଛନ୍ତି କାଳେ ମୋର ଗ୍ୟାସ୍ ହେଇଥିବ, ମୋର ଇଣ୍ଡାଇଜେସନ୍ ହେଇଥିବ। ତେଣୁ ସେମାନେ ଡାକ୍ତରଙ୍କ ପାଖରେ ବା ଯେଉଁଠି ମେଡ଼ିକାଲ କେୟାର ପାଖରେ ପହଞ୍ଚୁନାହାନ୍ତି। ତାଙ୍କର ଗ୍ୟାସ୍ ବୋଲି ଏବଂ ଇଣ୍ଡାଇଜେସନ୍ ବା କିଛି ଖାଦ୍ୟ ଜନିତ ଏସିଡ଼ିଟି ଇତ୍ୟାଦି ଭାବିକିରି ହାର୍ଟ ଆଟାକ୍ର ଡାଇଗ୍ନୋସିସ୍ ଡେରି ହେଇଯାଉଛି। ତେଣୁ ଯଦି ଛାତି ପେନ୍ ଜଣଙ୍କର ହେଉଛି, ତାହେଲେ କାଳେ ହାର୍ଟ ଆଟାକ୍ ହେଇଥିବ ବୋଲି ଭାବିକିରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଦ୍ୱିତୀୟରେ ଯାହାର ରିସ୍କ ଫ୍ୟାକ୍ଟର ଅଛି, ଜଣେ ଡାଇବେଟିକ୍ ପେସେଣ୍ଟ କିମ୍ବା ଜଣେ ଏଲ୍ଡରଲି ପେସେଣ୍ଟ ଯାହାର ହାଇ ବ୍ଲଡ଼ ପ୍ରେସର ଅଛି, ଯିଏ ସ୍ମୋକିଂ କରେ, ତାଙ୍କର ଯଦି ଛାତି ପେନ୍ ହେଉଛି, ଆମେ ପ୍ରଥମେ ଭାବିବା କାଳେ ହାର୍ଟ ଆଟାକ୍ ହେଇଥିବ। ପ୍ରଥମେ ଆମେ ଭାବିବାନି ଯେ ଗ୍ୟାସ୍ ହେଇଛି। ତେଣୁ ଆମେ ପ୍ରଥମେ ଭାବିବା ହାର୍ଟ ଆଟାକ୍ ହେଇଥାଇପାରେ, ହେଇନଥାଇପାରେ ଯଦି ଭଲ କଥା, କିନ୍ତୁ ଆମେ ପରୀକ୍ଷା କରିନେବା ଉଚିତ। ଲାଇକ୍ ଆମର ଦୁଇଟି ପରୀକ୍ଷା କରାଯାଏ ହାର୍ଟ ଆଟାକ୍ ଜାଣିବା ପାଇଁ। ଗୋଟେ ହେଉଛି ECG, ଆଉ ଗୋଟେ ରକ୍ତରେ ଗୋଟେ ଟ୍ରପୋନିନ୍ ବୋଲି ଟେଷ୍ଟ ଆଜିକାଲି ବହୁତ ସବୁ ଜାଗାରେ ଉପଲବ୍ଧ ଏବଂ ସେଇଟା କରାଯାଇପାରିବ। ତେଣୁ ଏଇ ଦୁଇଟା ଟେଷ୍ଟ ଜଣଙ୍କର ଯଦି ଛାତି ପେନ୍ ହେଉଛି ଏବଂ ଯେଉଁମାନେ ECG ଜାଣିପାରିବେ, ସେମାନଙ୍କୁ ଦେଖାଇବା ଉଚିତ। ଆଜିକାଲି ବି ଅଟୋମେଟେଡ଼ ରିପୋର୍ଟ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି ECG reporting ପାଇଁ। ତେଣୁ ଆସ୍ତେ ଆସ୍ତେ ସୁବିଧା ହେଇଯିବ ଡାଇଗ୍ନୋସିସ୍ କରିବା। ତ ହାର୍ଟ ଆଟାକ୍ର ଆର୍ଲି ଡାଇଗ୍ନୋସିସ୍ ଦ୍ୱାରା ହିଁ ପେସେଣ୍ଟ ବଞ୍ଚିପାରିବ, ଆମେ ହାର୍ଟର ମାଂସପେଶୀକୁ ରକ୍ଷା କରିପାରିବା। ତେଣୁ ପ୍ରଥମରୁ ଯେତେ ଜଲ୍ଦି ଆମେ ଜାଣିପାରିବା ଯେ ହାର୍ଟ ଆଟାକ୍, ତା'ର ଟ୍ରିଟମେଣ୍ଟ ଏବଂ ରୋଗୀ ପାଇଁ ସେଇଟା ହିଁ ଉତ୍ତମ ହେବ। ତେଣୁ କୌଣସି ଛାତି ପେନ୍କୁ ଗୁରୁତ୍ୱ ନ ଦେଇକରି ଆମେ ଗ୍ୟାସ୍ ବୋଲି ଭାବିବାନି। ଆମେ ଆଗ ପରୀକ୍ଷା କରାଇବା, ତାପରେ ଭାବିବା ଗ୍ୟାସ୍ ବୋଲି। ହାର୍ଟ ଆଟାକ୍ ଯଦି ହେଇଥାଏ ଜଣଙ୍କର, ଟ୍ରିଟମେଣ୍ଟ ଯେଉଁଠି ହାର୍ଟ ଆଟାକ୍ ଟ୍ରିଟମେଣ୍ଟ ଫ୍ୟାସିଲିଟି ଅଛି, ହସ୍ପିଟାଲ ବେସ୍ଡ ହେବା କଥା। କାରଣ ଗୋଟେ ଯଦି ହାର୍ଟ ଆଟାକ୍ର ଅଛି, ଗୋଟେ ବହୁତ ଜଲ୍ଦି ପେସେଣ୍ଟ ଆମେ ହସ୍ପିଟାଲରେ ପହଞ୍ଚି ପାରିବ। ଆମେ ତା'ର କ୍ଲଟ୍ ଦ୍ୱାରା, ଗୋଟେ ହାର୍ଟରେ କ୍ଲଟ୍ ଦ୍ୱାରା ହାର୍ଟ ଆଟାକ୍ ହୁଏ। ତେଣୁ କ୍ଲଟ୍ଟାକୁ ନଷ୍ଟ କରିବା ପାଇଁ ଆମେ ଇମିଡ଼ିଏଟଲି ଇଞ୍ଜେକ୍ସନ୍ ଦେଇପାରିବା ଏବଂ କ୍ଲଟ୍ ନଷ୍ଟ କରିବା ଦ୍ୱାରା ହାର୍ଟର ମାଂସପେଶୀ ବଞ୍ଚିପାରିବ। ତା ଛଡ଼ା ଆଜିକାଲି ବିଭିନ୍ନ ଇଣ୍ଟରଭେନସନ୍ ବି ଆର୍ଲି କରାହେଉଛି, ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି କୁହାଯାଉଛି, ଯେଉଁଥିରେ କି ହାର୍ଟ ଆଟାକ୍ ରୋଗୀକୁ ଯେତେ ଯଥାଶୀଘ୍ର ଆମେ ତାକୁ ଆଞ୍ଜିଓଗ୍ରାଫି କରିକିରି ଯେ ଜାଗାରେ ବ୍ଲକେଜ୍ ଅଛି ତାକୁ ଯଦି ଆମେ ଖୋଲି ଦେଇପାରିବା ବେଲୁନ୍ ଷ୍ଟେଣ୍ଟ ଦ୍ୱାରା, ତାହେଲେ ହାର୍ଟର ମାଂସପେଶୀ ବଞ୍ଚି ଯାଇପାରିବ ଏବଂ ସେ ପେସେଣ୍ଟର ଲଙ୍ଗ୍ ଟର୍ମ ହାର୍ଟ ଭଲ ରହିବ ଏବଂ ହାର୍ଟ ଆଟାକ୍ର କମ୍ପ୍ଲିକେସନ୍ସରୁ ସେ ଦୂରରେ ରହିବ। ତେଣୁ ଇମିଡ଼ିଏଟ୍ ଡାଇଗ୍ନୋସିସ୍, ଯେତେ ଯଥାଶୀଘ୍ର ଡାଇଗ୍ନୋସିସ୍ ଏବଂ ଯେଉଁଠି ହାର୍ଟ ଆଟାକ୍ର ଟ୍ରିଟମେଣ୍ଟ ସୁବିଧା ଅଛି ସେଠି ଯଦି ପେସେଣ୍ଟ ପହଞ୍ଚିଯିବ, ତାହେଲେ ତା'ର ଟ୍ରିଟମେଣ୍ଟ ଯଥାଶୀଘ୍ର କଲେ ପେସେଣ୍ଟ ବଞ୍ଚିବାର ସହାୟକ ହେବ ଏବଂ ପେସେଣ୍ଟର ଭବିଷ୍ୟତରେ ସୁସ୍ଥ ରହିବାକୁ ସହାୟକ ହେବ। ତା ଛଡ଼ା ବେଳେବେଳେ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ। ତ ହାର୍ଟ ଆଟାକ୍ ପ୍ରଥମ ଘଣ୍ଟା ଭିତରେ ପେସେଣ୍ଟର ହାର୍ଟ ବିଟିଂ ବନ୍ଦ ହେଇଯାଏ, ତାକୁ ଆମେ କାର୍ଡ଼ିଆକ୍ ଆରେଷ୍ଟ କହୁ। ଯେଉଁକି ପେସେଣ୍ଟକୁ ଯଦି ବଞ୍ଚେଇ ରଖିବାକୁ ଆମେ ଚାହିଁବା, ତାହେଲେ ଆମକୁ CPR ବୋଲି ଗୋଟେ ପଦ୍ଧତି, ସେଇଟା ସର୍ବସାଧାରଣ ଜାଣିବା ଉଚିତ, ସମସ୍ତେ ଜାଣିବା ଉଚିତ। କାହିଁକିନା ପେସେଣ୍ଟ ଯଦି ଆମ ଆଗରେ ପଡ଼ିଯାଉଛି ଚେତା ହରେଇକିରି ହାର୍ଟ ଆଟାକ୍ ଦ୍ୱାରା କି ଯେକୌଣସି କାର୍ଡ଼ିଆକ୍ ଆରେଷ୍ଟ ହେଇଯାଉଛି, CPR ପଦ୍ଧତିରେ ଆମେ ତାକୁ ବଞ୍ଚେଇ ରଖିକିରି ନିୟରେଷ୍ଟ ହସ୍ପିଟାଲ କିମ୍ବା ଯଦି ଆଡ଼ଭାନ୍ସ ଆମ୍ବୁଲାନ୍ସ ଯେଉଁଠିକି ଆମର ଡିଫିବ୍ରିଲେଟର ଇତ୍ୟାଦିର ସୁବିଧା ଅଛି, ଯଦି ପହଞ୍ଚି ପାରିଲା, ତାହେଲେ ଆମେ ଜୀବନ ରକ୍ଷା କରିପାରିବା। ତ CPR ଗୋଟେ ଜିନିଷ ଯେଉଁଟାକି ସାଧାରଣ ଲୋକଙ୍କୁ ଟ୍ରେନିଂ ଦିଆହେଉଛି, ସମସ୍ତେ ଜାଣିବା ଉଚିତ। ଏୟାରପୋର୍ଟରେ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଆଜିକାଲି ଡିଫିବ୍ରିଲେଟର ବି ରହିଲାଣି। ସେ CPR କରିବା ସାଙ୍ଗେ ସାଙ୍ଗେ ଆମେ ଡିଫିବ୍ରିଲେଟ୍ କରିକିରି ଲୋକକୁ ବଞ୍ଚେଇ ଦେଇପାରିବା ଯେଉଁ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ପହଞ୍ଚିବ।